ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଚେସ୍ ଚମ୍ପିୟାନସିପ୍ 2024 ଯେନ୍ଟାକି ଜିଲ୍ଲା ସ୍ତରୀୟ ଏକ ଦିବସୀୟ ହୋଟେଲ ମେଘଦୂତ ଠାନେ ଅନୁଷ୍ଠିତ ହେଉଥିଲା, ସେଟା ଆଜି ଉଦଯାପିତ ହେଇଯାଇଛେ। ଏଇଟା ବିଭିନ୍ନ ବର୍ଗରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଶତାଧିକ ସଂଖ୍ୟାରେ ଏନେ ଭାଗ ନେଇଥିଲେ ଆଉ ଇ ଖେଳଟା ସମୁଦାୟ 7 ରାଉଣ୍ଡ ଖେଲ ଅନୁଷ୍ଠିତ ହେଇଥିଲା। ଇ ପ୍ରତିଯୋଗିତାଟା ଜିଲ୍ଲା ଚେସ୍ ଆସୋସିଏସନ୍ ଆଉ ଏଇ ତ ଜୀବନ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଥିଲା। ଏଥିରେ ବିଭିନ୍ନ ବର୍ଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିକିରି 7 ରାଉଣ୍ଡ ଖେଲ ଖେଲିଥିଲେ, କିନ୍ତୁ ମୁଖ୍ୟ ଆକର୍ଷଣ ଏଇ ଚେସ୍ ଟୁର୍ଣ୍ଣାମେଣ୍ଟର ଥିଲା ରିୟାଂଶ ଅଗ୍ରୱାଲ, 6 ବର୍ଷର, ଯେ ସେଣ୍ଟ ମେରି ସ୍କୁଲରେ କ୍ଲାସ୍ 1ର ଛାତ୍ର। ତାର ବାପାର ନାଁ ରିତେଶ ଅଗ୍ରୱାଲ ଆଉ ମାଙ୍କର ନାମ ପାୟଲ ଅଗ୍ରୱାଲ। ସେ ଚେସ୍ରେ ବହୁତ ଧୁରନ୍ଧର। ତାଙ୍କର ହବି ହେଲା ଚେସ୍, କରାଟେ, ଡ୍ରଇଂ ଆଉ ସିଙ୍ଗିଂ। କିନ୍ତୁ ଗୋଟେ ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଲେବୁଲ୍ ଚମ୍ପିଆନସିପ୍ରେ ବି ଫାର୍ଷ୍ଟ ପୋଜିସନ୍ ହେଇଥିଲେ, ସିକ୍ସ ପୋଜିସନ୍ ବି ହେଇଥିଲେ ଚେସ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଷ୍ଟେଟ୍ ଲେଭେଲରେ। ଆଉ ରାଉରକେଲାରେ ବି ସିଟି ଅଣ୍ଡର 7 କାଟାଗୋରୀରେ ଦୁଇଟା ମେଡ଼ାଲ ବି ପାଇଥିଲେ। ଆଉ ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ଜାଗା ପାଇଥିଲେ। ପୁରା ବିସ୍ମୟ ବାଳକ ଏ ରିୟାଂଶ। ଆଉ ଆଜି ସେ ତାଙ୍କର ମ୍ୟାଚ୍ ଖେଳିଥିଲେ, ଯେନ୍ଟାକି ତାଙ୍କର ପ୍ରତିପକ୍ଷକେ 5-2ରେ ପରାସ୍ତ କରିଥିଲେ। ବହୁତ ସୁନ୍ଦର ଭାବରେ ସେ ଆଜି ତାଙ୍କର କଥା ରଖିଛନ୍। ତାଙ୍କର ମୁଇଁ ଛୋଟିଆ ଇଣ୍ଟରଭ୍ୟୁଟେ ନେଇଛେଁ, ଆପଣମାନେ ଦେଖିବେ। ଆଉ ଏ କାର୍ଯ୍ୟକ୍ରମରେ ପୂର୍ବତନ ଯେ ବିଧାୟିକା ଦୀପାଲି ଦାସ ଏବଂ ବରିଷ୍ଠ ନାଗରିକ ବାଲଗୋପାଳ ମିଶ୍ର ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରବାର୍ ସାଙ୍ଗେ ତାଙ୍କୁ ପୁରସ୍କାର ବିତରଣ ବି କରିଥିଲେ। ତ ଆସୁନ୍ ଶୁଣମା କାଣା କହୁଛନ୍ ଆମର ଛୋଟ କୁନି ତାରକା, ଯେ କି ଆଗାମୀ ଦିନରେ ଝାରସୁଗୁଡ଼ାର ନାଁ ନିଶ୍ଚିତ ରୂପେ ରୋଶନ କରିବେ। ତାକୁ ମୁଁ ପଚରାଇଥିଲି ଯେ ବଡ଼ ହେଲେ କାଣା ହେବ, ଗ୍ରାଣ୍ଡ ମାଷ୍ଟର ବନମି ବୋଲି କହୁଛନ୍ ଚେସ୍ରେ। ତ ସୁନ୍ଦର କଥା, ଝାରସୁଗୁଡ଼ା ଲାଗି ଖୁସିର କଥା, ଗୋଟେ ଛୋଟ ଛୁଆ ଏତେ ବଢ଼ିଆ ପ୍ରତିଭାର ଅଧିକାରୀ। ଆସୁନ୍ ଶୁଣମା ରିୟାଂଶ କାଣା କହୁଛନ୍ ଆଉ ତାର ଉଦ୍ୟୋକ୍ତା ମାନେ କାଣା କହୁଛନ୍।
अग्रवाल।
अच्छा, आप यहाँ क्यों आए हैं?
चेस खेलने।
अच्छा, चेस खेले? अच्छा, किसके साथ खेले?
हम लोग अपने ओपोनेंट के साथ खेले।
अच्छा, अच्छा खेलते हैं आप?
हाँ।
अच्छा, हाँ, प्राइज मिलेगा आपको?
हाँ।
पक्का?
पक्का।
अच्छा, कितना राउंड खेले आप?
7।
4 राउंड?
7।
7 राउंड। अच्छा, प्राइज पक्का लेना है?
हाँ।
अब मम्मी पापा को क्या बोलेंगे आप? अगर प्राइज लेंगे तो मम्मी पापा क्या बोलेंगे? क्या क्या बोले हैं? अच्छा, कितना राउंड जीते आप?
5।
5 राउंड और 2 राउंड हार गए?
हार गए।
माने 5 5 और 2 माने जीत गए। तो क्या मिलेगा आपको प्राइज? क्या देंगे ये लोग प्राइज आपको?
प्राइज में?
हाँ।
4-5 पोजीशन।
4-5 पोजीशन। अच्छा, आगे आगे बढ़कर आप क्या क्या बनना चाहते हो आप?
Grand master.
क्या बनना चाहते हो?
Grand master.
Grand master chess का। अरे वाह! आप कौन सा स्कूल में पढ़ाई करते हैं?
Saint Mary's primary.
कितना कितना क्लास?
1।
Very good.
ଜୁହାର, ମୋ ନାଁ ସୁଜାତା ମିଶ୍ର ଆଉ ମୁଁ ଏଇଟା ଜୀବନର ଆଏ। ଆଉ ଚେସ୍ ଖେଳ ତ ସବୁ ଭଲ୍ ଏ, ଶାରୀରିକ ମାନସିକ ବୃଦ୍ଧି ଲାଗି ଖେଳ ଖେଲ୍ସନ୍, କିନ୍ତୁ ଚେସ୍ ଗୋଟେ ଏନ୍ତା ଖେଳ ଏ ଯେ କି ମାନସିକ ମାନେ ମସ୍ତିଷ୍କକେ ତେଜ କର୍ସି। ତ ଯେନ୍ ଛୁଆମାନଙ୍କର ଡେଭଲପମେଣ୍ଟ ଅଛେ, ମସ୍ତିଷ୍କ ତେଜ ଅଛେ, ସେମାନେ ଚେସ୍ରେ ଇନେ ଅଛନ୍, ବହୁତ ପ୍ରତିଭା ଅଛନ୍। ସେମାନଙ୍କୁ ଆନିକିରି ମାନେ ବିଶ୍ୱ ଦରବାରରେ ପହଞ୍ଚାବାର ଆମର ଉଦ୍ଦେଶ୍ୟ ଏ। କିନ୍ତୁ ଆମେ ତ ଯେନ୍ ପହିଲା ଡିଷ୍ଟ୍ରିକ୍ଟ ଲେଭେଲରେ କଲୁ, ତାପରେ ଷ୍ଟେଟ୍ ଲେଭେଲରେ ଯିବେ, ତାପରେ ନ୍ୟାସନାଲ୍ ଲେଭେଲରେ ଯିବେ, ତାପରେ ଛୁଆମାନେ ଆଉ ଆଗକେ ଯାଉନ୍। ଆମେ ଚେଷ୍ଟା କର୍ମୁ। ଝାରସୁଗୁଡ଼ାର ଯେନ୍ କୋଣ ଅନୁକୋଣ ଗାଁ ସବୁ ଜାଗାରେ ଲୁପ୍ତ ଆକାରରେ ଅଛନ୍, ସବୁ ସ୍କୁଲମାନଙ୍କୁ ଆମେ ଇନଫର୍ମେସନ୍ ଦେଇଛୁଁ। ବେଲପାହାଡ଼, ବ୍ରଜରାଜନଗର, କାହିଁ ଭାଦଲଏଡ଼ା, ବହୁତ ବହୁତ ଦୂର ଆଇଛନ୍ ଛୁଆମାନେ। ଆଉ ସମସ୍ତେ ବହୁତ ବଢ଼ିଆ ଖେଳିଲେ, ଡିସିପ୍ଲିନ୍ର ସହିତ ଖେଳିଲେ। ଆଉ ପୁରା 7 ରାଉଣ୍ଡ କମ୍ପ୍ଲିଟ୍ ହେଲା ବହୁତ ବଢ଼ିଆ ସେ। କେବଳ ଚାରି ପାଞ୍ଚଟା ସିନିୟର ଛୁଆମାନେ କଣ୍ଟିନ୍ୟୁ ଅଛନ୍। ସେମାନଙ୍କର ସରିଲା ପରେ ଆମର କ୍ଲୋଜିଂ ସେରିମନି ହେବା। ଆମର ଅତିଥିମାନେ ବି ଆସି ବସିଲେନ। ଅତିଥିମାନେ ଆସିଲା ପରେ ଆମେ କ୍ଲୋଜିଂ ସେରିମନି କରିବୁ। ସବୁ ଛୁଆମାନଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପ୍ଲସ୍ ଗୋଟେ ଗୋଟେ ଟ୍ରଫି ଦିଆହେବା। ଆଉ ସବୁ ଅତିଥିମାନଙ୍କର ବି ଆମେ ସତ୍କାର କରିବୁ। ଆଉ ଏଇଟା ଗୋଟେ ପ୍ରୟାସ ହେ ଛୁଆମାନଙ୍କୁ ଆଗକେ ବଢ଼ାବା।
କେତେଟା ଛୁଆ ଯୋଗ ଦେଇଥିଲେ ଏଥିରେ? କେନ୍ କେନ୍ ସ୍କୁଲରୁ ଯୋଗ ଦେଇଥିଲେ?
110, ପ୍ରାୟ ସବୁ ସ୍କୁଲ, DAV Banoharpali, DAV Brajrajnagar, DAV ଝାରସୁଗୁଡ଼ା, Doon public school, ମାନେ ଆମର ଯେତ୍କି ଅଛନ୍ ବିକାଶ, ତାପରେ ଆମର ନବୋଦୟ, ବହୁତ ବହୁତ ସ୍କୁଲ, ଯେତ୍କି ସ୍କୁଲ ଅଛନ୍ ସରକାରୀ ବେସରକାରୀ ଭାବେ ବହୁତ ସ୍କୁଲ, 25ରୁ 30ଟା ସ୍କୁଲ ଏଥି ଯୋଗ ଦେଇଥିଲେ।
ଆଗାମୀ ଦିନରେ କାଣା ଆଉ କାର୍ଯ୍ୟକ୍ରମ କରବାର୍ ଲାଗି ଭାବିଛନ୍ ଆପଣ?
ଆମେ ଫେର୍ ଏନ୍ତା ମାନେ କର୍ମୁ, ଡିଷ୍ଟ୍ରିକ୍ଟ ଲେଭେଲ୍ ପରେ ଆମେ ଷ୍ଟେଟ୍ ଲେଭେଲ୍ ଏଇଟାକେ ଇଏ କର୍ମୁ।
ଏ ପ୍ରତିଭାମାନଙ୍କୁ ଆଗକେ ଆନବାର୍ ଲାଗି ଆପଣମାନଙ୍କର ଗୋଟେ ପ୍ରୟାସ।
ହଁ, ଫେର୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପରେ ଆମେ ଷ୍ଟେଟ୍ ଲେଭେଲ୍ରେ ଫେର୍ ଆଉ ଏଇଟା କରାମୁ।
ଠିକ୍।